ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ପାଇଥିବା ହିତାଧିକାରୀମାନେ ଘରଗୁଡ଼ିକୁ ବର୍ଷ ବର୍ଷ ଧରି ଅଧା ପନ୍ତରିଆ କରି ପକାଇ ରଖୁଛନ୍ତି। ପ୍ରକୃତରେ ସେମାନେ ହିତାଧିକାରୀ ନା ନାହିଁ ନିଜ ହିତାଧିକାରୀ, ତେବେ କେଉଁ କାରଣରୁ ଘର ନିର୍ମାଣ ସମ୍ପୂର୍ଣ୍ଣ କରିପାରୁନାହାନ୍ତି? ଏନେଇ ପାଲଲହଡ଼ା ବ୍ଲକ ଅଧିକାରୀ ବିଡିଓଙ୍କ ନେତୃତ୍ୱରେ ଗୋଟିଏ ପ୍ରଶାସନିକ କର୍ମଚାରୀ ଦଳ ଗାଁ ଗାଁ ଯାଇ ତଦନ୍ତ କରିବା ସହ ଗାଁକୁ କିଭଳି ତୁରନ୍ତ ଘର ନିର୍ମାଣ ସମ୍ପୂର୍ଣ୍ଣ କରିବେ ତା ଉପରେ ହିତାଧିକାରୀଙ୍କୁ ସଚେତନତା କରାଯାଇଛି। ଆଗାମୀ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀଙ୍କ ଅଧା ଥିବା ଘର ସମ୍ପୂର୍ଣ୍ଣ କରିବା ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଉଠିଥିଲେ। ଏହି ପ୍ରତୀକ ଧାରଣା ପ୍ରତ୍ୟେକ ଗ୍ରାମର ହିତାଧିକାରୀଙ୍କ ଘର ସମ୍ମୁଖରେ ଦିଆଯାଇଛି। ପାଲଲହଡ଼ା ବିଡିଓଙ୍କ ସହ ସମସ୍ତ ବ୍ଲକ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ଏହି ଧାରଣାରେ ବସିଥିଲେ। ହିତାଧିକାରୀଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଉଠିଥିଲେ। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।